ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଦିଲ୍ଲୀରେ ଚିତ୍ରଶିଳ୍ପୀ କୂଳମଣି ବିଶ୍ୱାଳଙ୍କ ଚିତ୍ରଶିଳ୍ପୀ ପ୍ରଦର୍ଶନୀ ଉଦ୍ଘାଟିତ।
ଗତକାଲି ଦିଲ୍ଲୀର ସିରିକୋଟ ନିକଟସ୍ଥ ଅର୍ପନା କୋର୍ ଆର୍ଟ ଗ୍ୟାଲେରୀ ପରିସରରେ ଚିତ୍ରଶିଳ୍ପୀ କବି କୂଳମଣି ବିଶ୍ୱାଳଙ୍କ ଏକକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଆ ମହାମଞ୍ଚ ଦ୍ୱାରା 3 ଦିନ ଧରି ଆୟୋଜିତ ହୋଇଥିବା ଏହି ପ୍ରଦର୍ଶନୀକୁ ଗତକାଲି ସନ୍ଧ୍ୟାରେ ଭାରତ ସରକାରଙ୍କ ସଂସଦୀୟ ବ୍ୟାପାର ସଚିବ ସୁରେନ୍ଦ୍ରନାଥ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀରେ ସେ ବିଶ୍ୱାଳଙ୍କ ଦ୍ୱାରା ପ୍ରସ୍ତୁତ ସନ୍ତାନର ଓ ମାଆର ପ୍ରେମଭରା ସ୍ନେହ, ଓଡ଼ିଶାର ଏବଂ ଭାରତବର୍ଷର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଦୃଶ୍ୟ, ଆଦିବାସୀମାନଙ୍କ ବେଶଭୂଷା, ଜୀବନଶୈଳୀ, ଦାନ ମାଝୀର ଶବବୁହାକରଣ ଦୃଶ୍ୟ, ବିଗତ ଦିନର ଘଟଣାବଳୀ ଗୁଡ଼ିକର ମୋଟ 70ରୁ ଉର୍ଦ୍ଧ୍ୱ ଚିତ୍ର ସ୍ଥାନ ପାଇବା ସହ ଗ୍ୟାଲେରୀରେ ଶୋଭାମଣ୍ଡିତ କରିଛି। ଅନ୍ୟତମ ଅତିଥି ଭାବେ କେନ୍ଦ୍ର ପଞ୍ଚାୟତରାଜ ବିଭାଗର ଯୁଗ୍ମ ଶାସନ ସଚିବ ତଥା ବରିଷ୍ଠ ପୋଲିସ ପ୍ରଶାସକ ସଞ୍ଜୀବ ପଟଯୋଶୀ, ଦିଲ୍ଲୀ ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମନୋଜ କୁମାର ପରିଡ଼ା, HILର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ SP Mohanty ପ୍ରମୁଖ ଏଥିରେ ଯୋଗଦେଇ ପ୍ରଦର୍ଶନୀରେ ଶୋଭା ପାଉଥିବା ଚିତ୍ରଗୁଡ଼ିକ ବୁଲି ଦେଖିବା ସହ ଶ୍ରୀ ବିଶ୍ୱାଳଙ୍କୁ ଉଚ୍ଚ ପ୍ରଶଂସା ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିଥିଲେ। NTPCର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ବସନ୍ତ କୁମାର ବେହେରାଙ୍କ ଉପସ୍ଥାପନା ଓ ସଞ୍ଚାଳନାରେ ଆୟୋଜିତ ଏହି ପ୍ରଦର୍ଶନୀ ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାର ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ବହୁ ବରିଷ୍ଠ ପଦାଧିକାରୀ, ସାମ୍ବାଦିକ, ଦିଲ୍ଲୀର ବିଭିନ୍ନ ଓଡ଼ିଆ ସଂଗଠନର ପ୍ରମୁଖ କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ୟୁନିୟନ ବେକର ଅବସରପ୍ରାପ୍ତ ମହାପ୍ରବନ୍ଧକ ହରେକୃଷ୍ଣ ବେହେରା, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ଅବସରପ୍ରାପ୍ତ ବରିଷ୍ଠ ପଦାଧିକାରୀ ନରେନ୍ଦ୍ର ବର ପରିଚାଳନା କରିଥିଲେ। ଦିଲ୍ଲୀରୁ AR ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ପଦଯାତ୍ରା ଅନୁଷ୍ଠିତ।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତକାଲି ସକାଳ 8:30ରୁ ଏକ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ରଥ କେନ୍ଦ୍ରାପଡ଼ା ଜିଲ୍ଲାର ଶାନ୍ତସାହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରୁ ଏକ ବିଶାଳ ରାଲିରେ ବାହାରି ଗରାପୁରଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ନିକଟକୁ ଯାଇ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଏଥିରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଦାଶରଥୀ ଶତପଥୀ ଓ DIPRO Chandrakant Nayak, DRDAର ଚେୟାରମ୍ୟାନ୍ ମାନସ ରଞ୍ଜନ ପରିଡ଼ା, ସମାଜସେବୀ ଭୀମସେନ ଦାସ ଓ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର କୁନି କୁନି ପିଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକ ଶ୍ରୀ କିଶୋର ତରାଇ ଉପସ୍ଥିତ ହୋଇ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତିରଥକୁ ବିଦାୟ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କଲେ ଆଶାକର୍ମୀ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି 12 ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସକୁ ଘେରାଉ କଲେ ଆଶାକର୍ମୀମାନେ। ଆଗାମୀ ଦିନରେ ଆପଣଙ୍କ ଦାବିପତ୍ର ଆମେ ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଲା ପରେ ଆଶାକର୍ମୀମାନେ ଖୁସିରେ ଘରକୁ ହୁଳହୁଳି ପକାଇ ବିଦାୟ ନେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ମହିଳାଙ୍କ ରାଲି ଅନୁଷ୍ଠିତ।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକରେ କଲେଜ ପଡ଼ିଆରେ ଏକ ବିଶାଳ ମହିଳା ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏହାକୁ ଆରମ୍ଭ କରିଥିଲେ। ଏଥିରେ 45,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚୌଦ୍ୱାରରେ ଜନ ପରାମର୍ଶ ପଦଯାତ୍ରା ଅନୁଷ୍ଠିତ।
ରାଜ୍ୟର ଜନ ପରାମର୍ଶ ପଦଯାତ୍ରା ନଭେମ୍ବର 11 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟବ୍ୟାପୀ ହେବା ପାଇଁ ସ୍ଥିର କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ଲୋକସଭାର ଏକ ପ୍ରସ୍ତୁତି ବୈଠକ ଚୌଦ୍ୱାର ପୌରପାଳିକାର ଟାଉନ୍ ହଲ୍ଠାରେ କଟକ ଜିଲ୍ଲା ସଭାପତି ଚୌଧୁରୀ ହେମନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦେ, ରାଜ୍ୟ ସାଧାରଣ ସମ୍ପାଦକ ତଥା କଟକ ଲୋକସଭାର ପ୍ରଭାରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, କଟକ ନଗର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ପ୍ରଧାନ, ରାଜ୍ୟ ପୂର୍ବତନ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିନୋଦ ଦାସ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ କିଭଳି ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ସଫଳ ରୂପେ ଆୟୋଜନ କରାଯିବ ସେ ବିଷୟରେ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ପଦଯାତ୍ରା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ତଥା ପୌରପାଳିକାର ୱାର୍ଡମାନଙ୍କରେ ରହୁଥିବା ଜନସାଧାରଣଙ୍କୁ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା ବିଷୟରେ ଅବଗତ କରାଇଥିଲେ। କଟକ ଟାଙ୍ଗିରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।